ଲୁହ ଭରା ଆଖି ଆଗରେ ସମାଜର ପ୍ରତିଫଳିତ କାହାଣୀଟିଏ। କାହାଣୀ ଯେତିକି ଗତିଶୀଳ ହେଉଥାଏ, ଆଖି କୋଣରୁ ଅମାନିଆ ଲୁହଗୁଡ଼ା ବୋହି ଚାଲିଥାଏ। କାହାଣୀଟିର ମର୍ମକୁ ବୁଝିପାରୁଥିବା ଦର୍ଶକଟିର ଆଖିରୁ ହିଁ ଏମିତି ଝରିଆସେ ଅମାନିଆ ଲୁହ। ମୁହଁରେ ରଙ୍ଗ ମାଖି କଳାକାରଟିଏର ଯେତେବେଳେ ଜୀବନ୍ତ ହୋଇଯାଏ ଅଭିନୟ, ସେତେବେଳେ ପ୍ରତିଟି ଦର୍ଶକଙ୍କ ହୃଦୟ ତରଳିଯାଏ। ଆଖି କୋଣରୁ ଝରିଆସେ ଦୁଇ ଟୋପା ଲୁହ। ସମାଜରେ ଘଟୁଥିବା ନିଚ୍ଛକ ସତ କାହାଣୀକୁ ନାଟକରେ ଗଢ଼ି ତୋଳୁଥିବା ପ୍ରତିଟି କଳାକାର ପାଇଁ ଛୁଟି ଆସେ କରତାଳି ମାଧ୍ୟମରେ ପ୍ରଶଂସା। ସେମିତି ଏକ ଆକର୍ଷଣୀୟ କାହାଣୀ ଚିତ୍ରିତ ହୋଇଥିଲା ବ୍ରହ୍ମପୁର ସଂସ୍କୃତି ଭବନରେ। ଆଉ ସେହି ନାଟକ ଦେଖି ଭୋ ଭୋ ହୋଇ କାନ୍ଦି ପକାଇଥିଲେ ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ଆଖିରେ ଭରି ରହିଥିଲା ଲୁହ, ମନରେ ବି ଥିଲା କୋହ। ସବୁ ଏକାବାରେ ଏକାକାର ହୋଇ ଆଖିରୁ ଲୁହ ମାଧ୍ୟମରେ ଝରି ଆସୁଥିଲା। ଅସହାୟ ପରିବାରଟିଏ କୁଚକ୍ରୀ ପ୍ରଶାସନିକ ଅଧିକାରୀଙ୍କ ପ୍ରଲୋଭନରେ ପଡ଼ି ସର୍ବଶାନ୍ତ ହୋଇ ଶେଷରେ ଘରର ମୁରବୀ ଆଖି ବୁଜିଛି। ସେହି ଘଟଣାକୁ କାହାଣୀରେ ସ୍ଥାନ ଦେଇଥିଲେ ନାଟ୍ୟକାର, ଯାହାକୁ ନେଇ ଦର୍ଶକ ସମୂହ ଭାବବିହ୍ୱଳ ହୋଇପଡ଼ୁଥିଲେ। ରାଜ୍ୟ ପର୍ଯ୍ୟଟନ ମହୋତ୍ସବର କାର୍ଯ୍ୟକ୍ରମରେ ଏହି ନାଟକଟି ପ୍ରଦର୍ଶିତ ହୋଇଥିଲା।
ଏଇ ନାଟକଟି ମୁଁ ପ୍ରାୟ 2 ବର୍ଷ ତଳେ ରଚନା କରିଥିଲି। ଆମର ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯେଉଁ ଦୁର୍ନୀତି ହେଉଛି ଦେଖାଯାଉଛି, ସ୍ପେଶିଆଲି ଏଇ ଯେଉଁ ଓଟିଭିର ଗୋଟେ ଯୋଜନାର ନାମ ହରିଲୁଟ, ସେଇ ସିରିଏଲଟା ମୋତେ ଦେଖିବାକୁ ବହୁତ ଭଲ ଲାଗେ। ହଠାତ୍ ଦେଖୁ ଦେଖୁ ମୁଁ ଗୋଟେ ଗାଁର ବିଷୟରେ ଦେଖିଲି, ମୋତେ ସେଇଟା ହୃଦୟକୁ ବହୁତ ଛୁଇଁଥିଲା ଏବଂ ତାକୁ ଟିକେ ଏଲାବରେଟ୍ କରିକି ଟିକେ ରଙ୍ଗ ଲଗେଇକି, ମାନେ ଯେମିତିକି ଗୋଟେ ପାର୍କ କିମ୍ବା ଗୋଟେ ରାସ୍ତା, ଗୋଟେ ବନ୍ଧ, ଗୋଟେ ସ୍କୁଲ ଏମିତି ତିଆରି ହେବା ପାଇଁ ବହୁତ ନିମ୍ନମାନର ତିଆରି କରୁଛନ୍ତି ଏବଂ ତିଆରି କରିବା ବାହାନାରେ ମଧ୍ୟ ପଇସା ହରିଲୁଟ କରୁଛନ୍ତି। ଯେହେତୁ ମୁଁ ଗୋଟେ କଳାକାର, ୟା ଭିତରେ କଳାକାରର ପ୍ରବେଶ କରିଛି ଆଉ କେମିତି ପଇସା ଲୋଭରେ ଗୋଟେ କଳାକାରକୁ ଶେଷରେ ମାରି ଦେଉଛନ୍ତି କିଛି ସ୍ୱାର୍ଥପର ଅର୍ଥଲୋଭୀ ଲୋକ, ତା ବିଷୟରେ ନାଟକରେ ଲେଖା ହେଇଛି।
ଓଟିଭିରେ ପ୍ରସାରଣ ହେଉଥିବା ଲୋକପ୍ରିୟ କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟକୁ ଦେଖି ଲେଖକ ଏକ ସୁନ୍ଦର ନାଟକ ରଚନା କରିଛନ୍ତି, ଯାହାର ନାଁ ଥିଲା ଉଦ୍ଘାଟନ। ଏକ ପାର୍କ ନିର୍ମାଣର ଟଙ୍କା କିଭଳି ଜଣେ ସରକାରୀ କର୍ମଚାରୀ ଲୁଟ୍ କରିଥିଲେ ଆଉ ପରବର୍ତ୍ତୀ ସମୟରେ ଏହାକୁ ଲୁଚେଇବାକୁ ଯାଇ ଜଣେ ନିରୀହର ଜୀବନ ଯାଇଛି, ତାହା ଉପରେ ନାଟକଟି ପର୍ଯ୍ୟବେସିତ। ନାଟକଟିରେ ଅଭିନୟ କରୁଥିବା କଳାକାରମାନେ ନିଖୁଣ ଅଭିନୟ କରିଥିଲେ। ବହୁ ଦର୍ଶକ ନାଟକଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଏପରିକି ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାବେଳେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ କୋହଭରା କଣ୍ଠରେ ପ୍ରଶଂସା କରିଥିଲେ।
ଡ୍ରାମାଟା ଅତି ଜୀବନ୍ତ ହେଇଛି। ଡକ୍ଟର ମିହିର ତ୍ରିପାଠୀ ଦ୍ୱାରା ଲିଖିତ ଆଉ ଡକ୍ଟର ବେହେରାଙ୍କ ଦ୍ୱାରା ଡାଇରେକ୍ଟେଡ଼ ହେଇଛି। କଳାକାରମାନେ ବଡ଼ ନିଖୁଣ ଭାବରେ, ଏକଦମ ନ୍ୟାଚୁରାଲ ଭାବରେ ଭୂମିକା ପ୍ରଦର୍ଶନ କରିଛନ୍ତି। ସମସ୍ତ ହୃଦୟଟା ଛୁଇଁଲା। ଆଉ ଶେଷ ଦୃଶ୍ୟ ଭଲ ଇଏ ହେଇଛି, ମାନେ ଅତି ଆକର୍ଷଣୀୟ ହେଇଛି ଆଉ ଉପଭୋଗ ହେଇଛି।
ଆପଣ ମଧ୍ୟ, ଆମେ ଦେଖିଲୁ ଆପଣ ବହୁତ ଭାବବିହ୍ୱଳ ହୋଇ ପଡ଼ିଲେ।
ତାଙ୍କର ସ୍ତ୍ରୀଟା ଯେଉଁ ଇଏ ହେଲେ, ମାନେ ଯେଉଁ ଅବସ୍ଥାରେ ଥିଲେ ସେ ଅବସ୍ଥାରେ ଅତି ଜୀବନ୍ତ ହେଇଥିଲା, ଯାହାକି ସମସ୍ତଙ୍କୁ ଛୁଇଁଲା। ଯଦିଓ ଏଇଟା ଗୋଟେ କଳା, ଗୋଟେ ଅଭିନୟ କରାହେଇଛି, କିନ୍ତୁ ସେଥିରେ ଜୀବନ୍ତର ସବୁ ମାନେ ପ୍ରସ୍ଫୁଟିତ ହେଇଛି, ଯାହାକି ମନକୁ ଛୁଇଁଲା। କାହିଁକିନା ମୁଁ ଦେଖିଲି ତାମାନେ ତାର କେତେ ବେଦନା, ଆଉ ତା ସହିତ ମଧ୍ୟ ସେ ବାରମ୍ବାର ଦୁର୍ନୀତି ମନା କରିଛି ହେବନି ବୋଲିକି, ତେଣୁ ସର୍ବସଞ୍ଚଳ ହେଇଗଲା, ତେଣୁ ସମସ୍ତ ମନକୁ ଛୁଇଁଲା ଏଇଟା।
ନାଟକଟି ଭଲ ହୋଇଛି କି ଖରାପ, ତାହା ଦର୍ଶକଙ୍କ ଉପସ୍ଥିତି ଓ କରତାଳିରୁ ବାରି ହୋଇପଡ଼େ। ଆଉ କଳାକାରଙ୍କ ଜୀବନ୍ତ ଅଭିନୟ ଦେଖି ଦର୍ଶକଙ୍କ ଆଖିରୁ ଯଦି ଦୁଇ ଟୋପା ଲୁହ ଝରିଯାଏ, ତେବେ ତାହା କାଳଜୟୀ ହୋଇଯାଏ। ସେହିଭଳି ଏହି ନାଟକ ଉଦ୍ଘାଟନ ବି ବେଶ ଆକର୍ଷିତ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲା। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।